ଗୋଟା ମୋଦି ଆଉ ବିଜେପି ସରକାରର ଚାମଚାଗିରି କରୁଛି ସିବିଆଇ, ଅତି ଶସ୍ତାଗିରି କରୁଛି। ଆଉ 2014ରେ ହେଇଥିଲା, ଆଉ ଏ 6-7 ବର୍ଷ କେଉଁଠି ଥିଲ ତମେ? ସିବିଆଇ ଚିଟ୍ ଫଣ୍ଡରେ ଲକ୍ଷ ଲକ୍ଷ ହଜାର କୋଟି ଗଲା, ଲକ୍ଷ ଲକ୍ଷ ଲୋକ ସର୍ବସ୍ୱାନ୍ତ। ସେ ଚିଟ୍ ଫଣ୍ଡ ଅଫିସ କୁଆଡ଼େ ଉଠିଗଲା? ସେ ଇନକ୍ୱାରି ଚେୟାରମ୍ୟାନ୍ କୁଆଡ଼େ ଗଲେ? ସେ କାଗଜ ଗଲା କୁଆଡ଼େ? ଏ ଯେଉଁ 300 କୋଟି ଟଙ୍କା ନବୀନ ବାବୁ ଦେଇଥିଲେ ଏ ଗରିବ ଲୋକଙ୍କୁ ଦେବା ପାଇଁ, ସେ ଟଙ୍କା ଗଲା କୁଆଡ଼େ? ସିବିଆଇ କ'ଣ କରୁଛ? ହଁ, ଆଗରୁ ଏତେ ରେଡ୍ କରିଥିଲ, କାହାର ଗୋଟେ ନାହିଁ। ଆଶୀର୍ବାଦ ବେହେରାଟା ଗୋଟେ ଅପଦସ୍ଥ କଲ, କାଲି କ୍ଲିନ୍ ଚିଟ୍ ଦେଇଛ। ଦେବୀ ମିଶ୍ର ଗୋଟା ଅତି ଭଦ୍ର, ଉଚ୍ଚ କୋଟିର ଲୋକ, ଶିକ୍ଷିତ ଲୋକ, ବଢ଼ିଆ ପାର୍ଲିଆମେଣ୍ଟାରିଆନ, ତାକୁ ଗୋଟେ ଅପଦସ୍ଥ କଲ। ଅୟ ନବୀନ ବାବୁ, ବାରମ୍ବାର କହିଛି, ତମ ନିଜତ୍ୱ ବଳରେ ତମେ ଆଇଛ। ଏ ଯାହାଙ୍କର ରେଡ୍ ହେଉଛି, ସେଇମାନେ ତମକୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କ ପାଇଁ ତମେ ବଳିଆନ। ଗୋଟିଏ ଗୋଟିଏ ପରେ ମୋଦି ଖାଉଛି। ତମେ ପରଦିନ ଡିଫେନ୍ସ ବିଲ୍ରେ ସାହାଯ୍ୟ କଲ, ସମର୍ଥନ କଲ, ତା ପୂର୍ବରୁ ଭାଇସ୍ ଚେୟାରମ୍ୟାନ୍ ରାଜ୍ୟସଭା ଭୋଟ ଦେଲ, ସବୁ ଡେପୁଟି ଲିଡର, ତାପରେ ସବୁ ବିଲ୍ରେ ଭୋଟ ଦେଲ ତାଙ୍କୁ ବିଜେଡ଼ି ବିଜେପିକି, ସବୁ ରାଜ୍ୟସଭାରେ ଲୋକସଭାରେ ସବୁଥିରେ କୁଣ୍ଢେଇଲ। ତମକୁ ଲଜ୍ଜା ଲାଗୁନି? 20 ଦିନ ପରେ ସେଣ୍ଟ୍ରାଲ ଟିମ୍ ଆସୁଛି କ୍ଷୟକ୍ଷତି ଦେଖିବା ପାଇଁ। ଲୋକ ଅବସ୍ଥା ଶୋଚନୀୟ, ଘରେ ଭାଙ୍ଗି ପଡ଼ିଛି, ବାଲି ଚରି ଯାଇଛି, ପଟୁ ମାଡ଼ି ଯାଇଛି, ଛୋଟ ଛୋଟ ବନ୍ଧ ପକେଇ ଲୋକ ବାଲି କାଢ଼ି ପଟୁ କାଢ଼ି ତଳି ପୋତୁଛି ବଞ୍ଚିବା ପାଇଁ।
ମାନେ ସିବିଆଇ ରେଟ୍ଟା ମାନେ କ'ଣ, ଆପଣ କେମିତି ଦେଖୁଛନ୍ତି?
ଏ ଅତି ଅନ୍ୟାୟ କରାହେଇଛି, ଗୋଟେ ଫାର୍ସ ଡ୍ରାମା ଇଏ। ବାଇ ଇଲେକ୍ସନଟା ମୁଣ୍ଡ ଉପରେ, ସେଠି କଂଗ୍ରେସ ବିଜେଡ଼ି ଫାଇଟ୍ ହବ। ରେଡ୍ କରିଦେଲେ ବିଜେଡ଼ି ବଦନାମ ହବ, ଦେବୀ ମିଶ୍ର ବଦନାମ ହବ, ନବୀନ ପଟ୍ଟନାୟକ ବଦନାମ ହବ। ଫାଇଟ୍ ଜିତିବେ ସେ ଦୁଇଟା ଯାକ ସିଟ୍। ଅଲାଜୁକ ମୋଦି ଆଏ, ସେଠେଇ ଜିତିବ କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ ପୁଅ ତାରା।